ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବନ୍ଦ ପାଳନ। ଅବିଭକ୍ତ କୋରାପୁଟ ଜିଲ୍ଲାରେ ବନ୍ଦ ପାଳିଛି ଜିଲ୍ଲା ଓକିଲ ସଂଘ। ସାରା ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ସେପଟେ ନର୍ଥ ଓଡ଼ିଶା ୟୁନିଭର୍ସିଟିରୁ ୟୁପିଏସ୍ସି ସେଣ୍ଟର ବାଦ୍ ପଡ଼ିବା, ଆବଶ୍ୟକ ସଂଖ୍ୟକ ଡାକ୍ତର ଅଭାବ ପ୍ରତିବାଦରେ ମୟୂରଭଞ୍ଜରେ ବନ୍ଦ ପାଳିଛି ଜିଲ୍ଲା ବିଜେପି। ତେବେ ସବୁଠି ହଇରାଣ ହୋଇଛନ୍ତି ସାଧାରଣ ଲୋକ।
ଓକିଲ ଏକତା ଜିନ୍ଦାବାଦ, କୋରାପୁଟ ବାର ଆସୋସିଏସନ ଜିନ୍ଦାବାଦ।
ତେଜୁଛି ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଓକିଲ ସଂଘ ବନ୍ଦ ଡାକରା। 12 ଘଣ୍ଟିଆ ବନ୍ଦରେ ସାମିଲ ହୋଇଛନ୍ତି ବିଭିନ୍ନ ରାଜନୈତିକ ଦଳ ଓ ସଂଗଠନ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ବନ୍ଦ ପ୍ରଭାବରେ ସାଧାରଣ ଜୀବନଯାତ୍ରା ପ୍ରଭାବିତ। ଦୋକାନ ବଜାର ସହ ବିଭିନ୍ନ ସରକାରୀ ଓ ବେସରକାରୀ ଅନୁଷ୍ଠାନ, ସ୍କୁଲ କଲେଜ ମଧ୍ୟ ବନ୍ଦ ଥିଲା। ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍। 26 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା। ବନ୍ଦରେ ଦୁଇ ପ୍ରମୁଖ ରାଜନୈତିକ ଦଳ ବିଜେଡି ଓ କଂଗ୍ରେସ ସାମିଲ ହୋଇଥିବାରୁ ବନ୍ଦର ପ୍ରଭାବ ଅଧିକ ରହିଥିଲା।
ଆଗେ ମାଟି ପଛେ ପାଟି। ବିଧାନସଭାରେ ବି ଏକଥା ମୁଁ କହିଛି ଯେ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଓଡ଼ିଶାର ଏବଂ ଭାରତର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି, ଉଭୟଙ୍କ ଚିନ୍ତାଧାରାରେ ଜୟପୁରଠାରେ ଏଇଠି ହାଇକୋର୍ଟ ବେଞ୍ଚ ସ୍ଥାପିତ ହେଇପାରିବ।
କଟକ ଯିବା ପାଇଁ ମାଲକାନଗିରିରୁ ଜଣେ 700 କିଲୋମିଟର ବାଟ ଯିବାକୁ ପଡ଼ୁଛି ହାଇକୋର୍ଟର ଇଏକୁ। ବେଳେବେଳେ ମଧ୍ୟ ହାଇକୋର୍ଟର ଷ୍ଟ୍ରାଇକ୍ ହେଉ କିମ୍ବା ଯେକୌଣସି ମାନେ ଡେଟ୍ ପରିବର୍ତ୍ତନ ହେଲେ ଲୋକ ଖର୍ଚ୍ଚାନ୍ତ ହେବା ସହିତ ବହୁ ସମୟରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏ ଅଞ୍ଚଳରେ ମଧ୍ୟ ଗୋଟେ ହାଇକୋର୍ଟର ବେଞ୍ଚ ହେଲେ ଆମେ ସମସ୍ତେ ସୁବିଧା ପାଇପାରିବୁ।
ଆମର ମୂଳ ଉଦ୍ଦେଶ୍ୟ ହେଲା ହାଇକୋର୍ଟ ଅନଡିଭାଇଡେଡ଼ କୋରାପୁଟ ଡିଷ୍ଟ୍ରିକ୍ଟର ଯେକୌଣସି ଜାଗାରେ ପ୍ରତିଷ୍ଠା ହେବ। ଆମର ଦାବି ମୁତାବକ ସମସ୍ତ ପ୍ରକାରର ଭିତ୍ତିଭୂମି କୋରାପୁଟ ଅନଡିଭାଇଡେଡ଼ ଡିଷ୍ଟ୍ରିକ୍ଟ ପାଇଁ ପ୍ରଯୁଜ୍ୟ ଅଟେ।
ମୟୂରଭଞ୍ଜରେ ମଧ୍ୟ 12 ଘଣ୍ଟିଆ ବନ୍ଦ ପାଳିତ। ଜିଲ୍ଲାରେ ବିପର୍ଯ୍ୟସ୍ତ ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାରେ ଅବହେଳା ପ୍ରତିବାଦରେ ବନ୍ଦ ପାଳିଛି ଜିଲ୍ଲା ବିଜେପି।
ଯୋଜନାକୁ ଲାଗୁ କରିବା ଆମର ଦାବି, ଆମର ଦାବି।